ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ପୁନର୍ବାର ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା କଣ ନା ମେଷ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ମୋତି ଅର୍ଥାତ୍ ପର୍ଲ ଆପଣ ଧାରଣ କରିପାରିବେ କି ନାହିଁ। ଏହା ପୂର୍ବରୁ ମୁଁ ଗୋଟେ ଭିଡିଓ ପ୍ରସ୍ତୁତ କରିଥିଲି, ଯେଉଁଥିରେ କହିଥିଲି ମେଷ ଲଗ୍ନ ବ୍ୟକ୍ତିମାନେ ରୁବି ଅର୍ଥାତ୍ ରବିଙ୍କର ରତ୍ନ ରୁବି ବା ମାଣିକ୍ୟ, ତାକୁ ଆପଣ ଧାରଣ କରିପାରିବେ କି ନାହିଁ, ସେ ବିଷୟରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଥିଲି। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ତେବେ ମେଷ ଲଗ୍ନ ବ୍ୟକ୍ତିମାନେ ମୋତି ଧାରଣ କରିପାରିବେ କି ନାହିଁ। ତ ପ୍ରଥମ ତାହାର ଉତ୍ତର ମୁଁ ଆପଣଙ୍କୁ କହିଦଉଛି, ଆପଣମାନେ ନିଶ୍ଚିତ ଭାବରେ ମୋତି ଧାରଣ କରିପାରିବେ ଯଦି ଆପଣଙ୍କର ଜନ୍ମଜାତକଟିଏ ମେଷ ଲଗ୍ନ ହେଇଥାଏ। ଜନ୍ମଜାତକରେ ଯଦି ମେଷ ଲଗ୍ନ ଅଛି, ତେବେ ଆପଣ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆପଣ ମୋତି ଧାରଣ କରନ୍ତୁ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତଥାପି କିଛି କିଛି ଜାଗାରେ ଯଦି ଅସୁବିଧା ଥାଏ, ତେବେ ଆପଣ ଭଲ ଜ୍ୟୋତିଷକୁ ପରାମର୍ଶ କରନ୍ତୁ, ଦେଖାନ୍ତୁ। ଯଦି ଚନ୍ଦ୍ରଙ୍କର କୌଣସି ପୀଡ଼ା ଆପଣ ଜାତକକୁ ନାହିଁ, ତେବେ ଆପଣ ମୋତିଟିଏ ଧାରଣ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତେବେ ମୁଁ ଏଇ କଥାଟି ଆଉ ଟିକେ ଆଗକୁ ଆଲୋଚନା କରିବି। ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡିଓ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ପ୍ରଦାନ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଶେଷରେ ଭିଡିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବା ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଅନ୍ୟ କାହା ପାଖରେ ପହଞ୍ଚି ପାରିବ। ଏହା ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ତ ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଜନ୍ମ ଜାତକରେ ମେଷ ଲଗ୍ନ ଅଛି, ପ୍ରଥମେ ଜାଣିବା ମେଷ ଲଗ୍ନର ଅଧିପତି କିଏ ନା ମଙ୍ଗଳ, ଏବଂ ମଙ୍ଗଳ ଆଉ ଚନ୍ଦ୍ରଙ୍କର ଅତି ମିତ୍ର। ତ ସେହି ଦୃଷ୍ଟିକୋଣରୁ ଆପଣ ଚନ୍ଦ୍ରଙ୍କର ପଥର ମୋତି ଧାରଣ କରିପାରିବେ। ଆଉ ଗୋଟେ କଥା କଣ, ଆପଣଙ୍କର ଚନ୍ଦ୍ର ହେଉଛନ୍ତି ଚତୁର୍ଥାଧିପତି, ଅର୍ଥାତ୍ କେନ୍ଦ୍ରରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ହେଉଛନ୍ତି ଚତୁର୍ଥାଧିପତି। ତେଣୁ ଚତୁର୍ଥାଧିପତି ଚନ୍ଦ୍ର ଲଗ୍ନାଧିପତି ମଙ୍ଗଳଙ୍କର ମିତ୍ର ହେଇଥିବାରୁ ଆପଣ ନିଶ୍ଚିତ ଭାବରେ ମୋତିଟିଏ ଧାରଣ କରିପାରିବେ। ଅଧିକନ୍ତୁ ଶୁଭ ଫଳ ପାଇଁ ଆପଣ କଣ କରିବେ ନା ମୋତି ସହିତ ଗୋଟେ ରକ୍ତ ପ୍ରବାଳ ଅର୍ଥାତ୍ ମଙ୍ଗଳଙ୍କ ରତ୍ନଟିଏ ଧାରଣ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ତ ଏ ମୋତି ଧାରଣ କରିବା ଦ୍ୱାରା ଆପଣଙ୍କର ଜୀବନରେ କଣ ପରିବର୍ତ୍ତନ ଆସିବ? ପ୍ରଥମ କଥା, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯଦି ବଢୁଥିବ, ତେବେ ନିଶ୍ଚିତ ଭାବରେ ତାହା ଦୂରୀଭୂତ ହେଇଯିବ। ଦ୍ୱିତୀୟରେ କଣ ନା ଚନ୍ଦ୍ର ସଦାସର୍ବଦା ଚଳଚଞ୍ଚଳ, ତେଣୁ ଚନ୍ଦ୍ର ମସ୍ତିଷ୍କରେ ବାସ କରନ୍ତି। ତେଣୁ ଏଇ ଯୋଉ ଚଳଚଞ୍ଚଳ ମସ୍ତିଷ୍କଟି ଆପଣଙ୍କର ନିଶ୍ଚିତ ଭାବରେ ସ୍ଥିର ହେଇଯିବ। ଯେତେବେଳେ ମନୁଷ୍ୟର ମନଟିଏ ସ୍ଥିର ହେଇଯାଏ, ସେତେବେଳେ ସେ ଅନେକ ଗୁଡାଏ ନିଷ୍ପତ୍ତି ସଠିକ ଭାବରେ ନେଇପାରେ। ତେଣୁ ଆପଣ କଣ କରିବେ, ଯଦି ମୋତିଟିଏ ଧାରଣ କରୁଛନ୍ତି, ତେବେ ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବା ସହିତ ଆପଣ ମାନସିକ ଶାନ୍ତି ମଧ୍ୟ ପାଇବେ। ତତ୍ସହିତ ମାତୃ ସୁଖ, ଯେହେତୁ ଚତୁର୍ଥାଧିପତି ଚନ୍ଦ୍ର, ତେଣୁ ମାତୃସୁଖ ଆପଣ ପ୍ରାପ୍ତ ହେବେ, ବିଦ୍ୟା ଲାଭ କରିବେ, ଗୃହ ଭୂମି ଆଦି ମଧ୍ୟ ଆପଣ ଲାଭ କରିବେ। କାରଣ ଚତୁର୍ଥାଧିପତି ଚନ୍ଦ୍ର ଯଦି ଚତୁର୍ଥରେ ବି ରହିଲେ ତେବେ ବି ଶୁଭ ଫଳ ପାଇବେ, ଏବଂ ଚତୁର୍ଥାଧିପତି ଚନ୍ଦ୍ରଙ୍କର ଯଦି ଗ୍ରହରତ୍ନ ମୋତିକୁ ଧାରଣ କରୁଛନ୍ତି, ତେବେ ଚତୁର୍ଥ ଘରୁ ଆପଣଙ୍କର ଗୃହ ଭୂମି ଲାଭ ବିଚାର କରାଯାଏ। ତେଣୁ ଆପଣ ଗୃହ ଏବଂ ଭୂମି ଲାଭ କରିବେ। ତେଣୁ ଏହା ପରେ ଯଦି ଆପଣ ଅଧିକ ଆଶା କରୁଛନ୍ତି, କଣ କରିବେ ନା ମୋତି ସହିତ ଗୋଟେ ରକ୍ତ ପ୍ରବାଳକୁ ଧାରଣ କରନ୍ତୁ, ଦେଖିବେ ଅଧିକ ଶୁଭ ଫଳ ଆପଣ ପ୍ରାପ୍ତ ହେବେ। ତେବେ ନିର୍ଭୟରେ ଆପଣଙ୍କର ଯଦି ମେଷ ଲଗ୍ନ ହେଇଥାଏ, ଆପଣ ମୋତି ଧାରଣ କରିପାରିବେ। ଏହାପରେ ମୁଁ ଆଉ ଗୋଟେ ଅଧ୍ୟାୟରେ କହିବି ଆପଣଙ୍କୁ, ମେଷ ଲଗ୍ନ ଯଦି ଆପଣଙ୍କର ହେଇଛି, ତେବେ ଆପଣ ରକ୍ତ ପ୍ରବାଳ ଧାରଣ କରିପାରିବେ କି ନାହିଁ। ତା ପର ମୁହୂର୍ତ୍ତରେ ଏମିତି ମୁଁ ପର୍ଯ୍ୟାୟକ୍ରମେ ଆଲୋଚନା କରିଚାଲିବି। ଆପଣମାନେ ଏ ଭିଡିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥାନ୍ତୁ, ଯଦି ଭଲ ଲାଗୁଛି ତେବେ ଭିଡିଓ ଗୁଡ଼ିକୁ ସେୟାର କରୁଥାନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।